ରାଜେନ୍ଦ୍ର ବଳ, ବୋଟ୍ ମାଲିକ, ପାରାଦୀପ ଓମ୍ଫା। ଦେଖନ୍ତୁ, ଏଇଟା ପ୍ରତି ବର୍ଷର କଥା, ପ୍ରତି ଆମର ଜୀବନ ଜୀବିକାର କଥା। ଏଇଟା 2 ମାସ ବନ୍ଦ ଯେଉଁଟା ରହିବା, ଏଇଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ଏଇଠୁ ଆଜିଠାରୁ ବନ୍ଦ ହେଲା, ଜୁନ୍ 15 ତାରିଖ ପର୍ଯ୍ୟନ୍ତ 61 ଦିନ ବନ୍ଦ ରହିବ। ଏଇ 61 ଦିନ ବନ୍ଦ ଭିତରେ ଆମେ ଆମର ବୋଟ୍ର ମେଣ୍ଟେନାନ୍ସ ଯାହା ଅଛି କରିବୁ। ମୁଖ୍ୟତଃ ଏଇଟା ବନ୍ଦ ହେବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏଇ ସମୟରେ ମୁଖ୍ୟତଃ ମାଛ ବଂଶ ବୃଦ୍ଧି ପାଇବ। ଆପଣ ବି ଦେଖିପାରିବେ, ବର୍ତ୍ତମାନ ଯଦି କୌଣସି ଗୋଟେ କାହାର ଗୋଟେ ମାଛ ବି ଯେଉଁ ବୋଟ୍ ଆଜି ଲାଗିଛି, ସେମାନଙ୍କର ଦେଖିବେ ସେ ମାଛ ଯଦି ଆସିଥିବ, ତା ପେଟ ଭିତରେ ବ୍ରିଡ଼୍ ରହିଥିବ। ତେଣୁକରି ଏଇ ଯେଉଁ 2 ମାସଟା ଆମର ମାଛ ବୃଦ୍ଧି ଅଭିବୃଦ୍ଧି ସହିତ ଆମ ଚଳିବାରେ ମାନେ ସହାୟକ ହେବା ପାଇଁ କିମ୍ବା ଆମେ ଭଲରେ ରହିବା ପାଇଁ ସହାୟକ ହେବାରେ ଆମର ଏଇ 2 ମାସ ଛୁଟିକୁ ଆମେ ବହୁତ ଭଲରେ ସ୍ୱାଗତ କରୁ। ଦେଖନ୍ତୁ, ଏମିତିରେ ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ଅଗ୍ନି ବିପନ୍ନରେ ମାନେ 8ଟି ବୋଟ୍ ଆଉ 8ଟି ଡଙ୍ଗା ଏମିତି ହେଇକରି 14ଟି ଡଙ୍ଗା ଟୋଟାଲ୍ ବୋଟ୍ ହେଇକି ଇଏ କ୍ଷତି ସହିଛନ୍ତି। ତାପରେ ଡିସେମ୍ବର ମାସରୁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମାଲିକ ହିସାବରେ କହିବି, ବ୍ୟକ୍ତିଗତ ଭାବରେ ଡିସେମ୍ବର ମାସରୁ ମୋର ବୋଟ୍ ବନ୍ଦ ହେଇଯାଇଛି। ଡିସେମ୍ବର ମାସରୁ ମୁଁ ଆଉ ବୋଟ୍ ଚଲାଇ ପାରୁନି ମାଛର ଅବସ୍ଥା ଦେଖିକି। ବର୍ତ୍ତମାନ ସମୟରେ କିଛି ଜଣ ଆର୍ଥିକ ସ୍ୱଚ୍ଛଳ ଯିଏ ଯେମିତି ଥିଲେ କିମ୍ବା ଆଜି ହେଇନି କାଲି ହେବ ସେଇ ଆଶାରେ ବୋଟ୍ ପଠାଇଥିଲେ, ଯାହା ଯେମିତି ହେଉ ପ୍ରଭୁଙ୍କ ଆଶୀର୍ବାଦରେ ସେ ଯାହା ଯେମିତି 2 ପଇସା ରୋଜଗାର କଲେ। ଆଉ ମୋଟାମୋଟି ଆଜି ବନ୍ଦ ହେଲା ଆଉ ଆଜି ସମସ୍ତେ ଘରକୁ ଯିବେ, ଏସବୁ ଠିକ୍। କିନ୍ତୁ ଆମେ ତ ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଆମର ବୋଟ୍ର ଯାହା କାମ ଧନ୍ଦା ଅଛି ଆମେ କରିବୁ, ଏସବୁ ଜିନିଷ ଠିକ୍। ମୁଖ୍ୟ କଥା ହେଉଛି ଏଇ ଯେଉଁମାନେ ଆମକୁ ନେଇକି ଚଳୁଛନ୍ତି, ଯେଉଁ ଷ୍ଟାଫ୍ ହେଲେ କିମ୍ବା ଆମର ଏଇଠି ବ୍ୟବସାୟ କରୁଥିବା ଦୋକାନୀମାନେ ହେଲେ କିମ୍ବା ଆମଠାରୁ ମାଛ ନେଇକି ବାହାରକୁ ପଠାଉଥିବା ବ୍ୟବସାୟୀମାନେ ହେଲେ, ଏମିତିକି ଆମମାନେ ଯିଏ ଆମର ମାଛ ବାଛୁଛନ୍ତି, କିଏ ବୋହୁଛନ୍ତି ଟଲିରେ ବି, ସେମାନେ ସମସ୍ତେ 2 ମାସ ପାଇଁ ଛୁଟି ହେଇଗଲେ। ବର୍ତ୍ତମାନ ସେ 2 ମାସ ସମସ୍ତେ ଘରେ ବସିକି ରହିବେ। 2 ମାସ ଭିତରେ ସେମାନେ ଯାହା ଏଠୁ ଆମ ପାଖରୁ ଆୟ କରିକି ନେଇଥିବେ ସେଥିରେ ଯାହା ଖାଇବେ, ତାପରେ ଆମ ଉପରେ ବୋଝ ହେବେ। କିଏ ଧରନ୍ତୁ ଜଣ ମୋ ପାଖରେ ଗୋଟେ ଟଲି ବାଲାଟେ କାମ କରୁଛି, ସେ ମୋତେ କହିବ ଆଉ ଆଜ୍ଞା ମୋତେ କିଛି ଟିକେ ସାହାଯ୍ୟ କରିଥାନ୍ତୁ, 2 ମାସ ପରେ ମୁଁ ଆପଣଙ୍କୁ ସୁଝିଦେବି। ତେଣୁ ଏଇ ଯେଉଁ ଆମ ଉପରେ ଏଇ ଯେଉଁ ଜିନିଷଟା ବୋଝ ଆକାରରେ ଆସୁଛି, ଏଇଟା ଆମ ଉପରେ ଗୋଟେ ଆର୍ଥିକ ବୋଝ କହିଲେ ମାନେ ଆର୍ଥିକ ବୋଝ। ଆଉ ଆପଣ ଯେଉଁଟା ଦେଖିବେ, ଆମେ ଧରନ୍ତୁ ଆମେ ଏବେ ଚଳିବା କଷ୍ଟ, କିନ୍ତୁ ଏଇ ସମୟରେ ଆମେ ସେମାନଙ୍କୁ ଦେବାକୁ ଆର୍ଥିକ ସହାୟତା ଦେବାକୁ ପଡ଼ୁଛି। ତ ଏଇ ସମୟରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ମୋର ସରକାରଙ୍କ ପାଖରେ ଏତିକି ଗୁହାରି ରହିବ, ଏଇ ସମୟରେ କମ୍ ସେ କମ୍ ମିନିମମ୍ ମତ୍ସ୍ୟଜୀବୀମାନଙ୍କୁ କିମ୍ବା ଏଇ ଯେଉଁମାନେ ଏଇ ଯେଉଁ ଟ୍ରେଡ଼କୁ ନେଇକି ଯେଉଁମାନେ ବଞ୍ଚୁଛନ୍ତି ସମସ୍ତଙ୍କୁ ସେ ଚାଉଳର ସହାୟତା ହେଉ କିମ୍ବା ଆର୍ଥିକ ସହାୟତା ହେଉ, ଯେମିତି ବି ହେଉ ଏଇ 2 ମାସ ତାଙ୍କୁ ଚଳିବାକୁ ଗୋଟେ କିଛି ପ୍ରୋତ୍ସାହନ ରାଶି ଯୋଗାଇଲେ, ଯେଉଁଥିରେ ଆମ ଉପରେ କିଛି ମାତ୍ରାରେ ପ୍ରେସର କମିଯିବ, ଯେଉଁଟାକି ସେମାନେ ଟିକେ ଭଲରେ ରହିବେ। ଆଉ ସେମାନେ ଭଲରେ ରହିଲେ ଆମେ ଭଲରେ ରହିବୁ। ଆମେ ସରକାରଙ୍କର ସବୁ ଯୋଜନା, ଯେଉଁ ଯୋଜନା ଆସୁଛି, ଯେଉଁମାନେ ଧରି ନିଅନ୍ତୁ ଆପଣଙ୍କର ଏବେଠୁ ଆମର କଟକଣା ଲାଗୁ ହେଇଗଲାଣି ନଭେମ୍ବର ଏଣ୍ଡରୁ, ଯେଉଁ ଆମର କଇଁଚ କଟକଣା, ଆମେ ତାକୁ ମାନିକି ଅଛୁ। ଆଜି ଡିପ୍ ଡିପ୍ରେସନ୍ ହେଲା, ବୋଟ୍ ଫେରେଇ ଆଣନ୍ତୁ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଠାଇଥିବୁ, ତାକୁ ବୋଟ୍ ଫେରେଇ ଆଣି ଘାଟରେ ବାନ୍ଧିକି ତା ପାଇଁ ବି କ୍ଷତି ସହୁଛୁ। ଯାହା ସରକାରଙ୍କ ଗାଇଡ଼ଲାଇନ୍, ଆଜି ତେଲର ଦର ଅହେତୁକ ଭାବରେ ବଢ଼ି ଚାଲିକି ଆଜି 100 ଟଙ୍କା କହିଲା ବେଳେ ତେଲ ଲିଟର, ଆମେ ଯଦି ମାନେ 100 ଟଙ୍କା ତେଲ ପଡ଼ୁଛେ, କମ୍ ସେ କମ୍ ଯଦି ଆମେ 150 ଟଙ୍କା ହିସାବରେ ଯଦି ତେଲ ପାଉଛେ, ଯଦି ତେଲର ରେଟ୍ ପାଉଛେ, ତାହେଲେ ଆମେ ଜାଣିବା ଯେ ସେମାନଙ୍କର ପଇସା ହେଲା, ଆମର କିଛି ନାହିଁ। ତେଣୁକରି ଏସବୁ ଜିନିଷରୁ ଆମେ ସବୁବେଳେ ସମୟରେ ବହୁତ ସମୟ ଦେଖିବେ, ବିଗତ ଦିନରେ ଆମେ ଦାବି କରିଛୁ ଆମ ତେଲର ଅନ୍ୟ ରାଜ୍ୟମାନଙ୍କରେ ସବସିଡ଼ି ମିଳିଲା ବେଳେ ଆମ ରାଜ୍ୟରେ କୌଣସି ସବସିଡ଼ି ନାହିଁ। ତ ତେଣୁକରି ସେ ସବସିଡ଼ିଟାକୁ କେମିତି, ସେଇଟା କେମିତି କାର୍ଯ୍ୟକାରୀ ହେଉ, ସେ ସବସିଡ଼ି ଆମେ ସେଥିରେ ହେଲେ ଆମେ ମାଲିକମାନେ ଉପକୃତ ହେବୁ, କମ୍ ସେ କମ୍ ଆମ ବୋଟ୍ ଚଲେଇବାରେ ଆମେ ସକ୍ଷମ ହେବୁ।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ଅଲେଖ ବେହେରା। ଏଇ ପାରାଦ୍ୱୀପରେ ଯେଉଁ ମତ୍ସ୍ୟଜୀବୀ ବୋଟ ଟ୍ରଲର ସବୁ ଅଛି, ତାର ଜଣେ ମୁଁ ରକ୍ଷଣାବେକ୍ଷଣ ଅନୁଯାୟୀ ଯେଉଁ କଟକଣାଟା ଥିଲା ସେ ଆଜିଠୁ ଆରମ୍ଭ ହେଇଗଲା। ଆମେ 2 ମାସ ଯେଉଁ ବୋଟ ବନ୍ଦ କରାଯାଉଛି, ସେଥିପାଇଁ ଷ୍ଟାଫ୍ ସବୁ ଆସି ରକ୍ଷଣାବେକ୍ଷଣ କରି ତାକୁ ସବୁ ଥଇଥାନ କରି ଥୋଇକି ଯିବା ଆସିବା କରିବେ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ହାରରେ ଡିଜେଲ ରେଟ୍ ବଢ଼ୁଛି, ଆମେ ତ କିଛି ମତ୍ସ୍ୟଜୀବୀ 10 12 10 ମାସ ଏଠି ଖଟି ଖଟି ବି 1000 ଟଙ୍କା ଉଠିବା ବି କଷ୍ଟକର ହେଉଛି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଡିଜେଲ ସବସିଡ଼ି ହାରରେ ଯଦି ଟିକେ ନିହାତି କରିବେ, ଆମେ ବି ମାଲିକଙ୍କ ପାଖରୁ କିଛି ପଇସା ପାଇବୁ। ନଚେତ ଯେଉଁ ବାହାର ଷ୍ଟେଟ୍ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟରେ ଦେଉଛନ୍ତି ସବୁ ସବସିଡ଼ି ଭଲ ମନ୍ଦ, ତାଙ୍କ ପାଇଁ ରକ୍ଷଣାବେକ୍ଷଣ ସରକାର ଅଛି, ଆମ ଓଡ଼ିଶା ସରକାରଙ୍କ ପାଖରେ କିଛି ନାହିଁ। ବିଗତ ସରକାରକୁ ଆମେ ଅନୁରୋଧ କରିଥିଲୁ, ସେ ବି କିଛି ଶୁଣିନାହାନ୍ତି। ଯଦି ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଯଦି ଆମ ଗୁହାରି କିଛି ଶୁଣିବେ, ଆମେ ଉପକୃତ ହେବୁ। ସେଥିପାଇଁ ବାହାର ରାଷ୍ଟ୍ରରେ ବହୁତ କିଛି ଲାଗୁ କରାଯାଇଛି ମତ୍ସ୍ୟଜୀବୀ ପାଇଁ, କିନ୍ତୁ ଆମର ଏ ଓଡ଼ିଶାରେ କୌଣସି ମତ୍ସ୍ୟଜୀବୀ ପାଇଁ ଥଇଥାନ ହେଇନି। ଯେଉଁ ହାରରେ ବାତ୍ୟା ବନ୍ୟା ଚାଲିଛି, ଆମେ ତ 2 ମାସର 10 ମାସ ଭିତରୁ ତ 3-4 ମାସ ଫିସିଂ ଉପରେ ନିର୍ଭର କରୁଛୁ। ସେ 3-4 ମାସ ବି ଆମେ ଚଳିବା ବି କଷ୍ଟକର ହେଉଛି। ଯେହେତୁ ଆମେ ଏଇଟା କର୍ମ ଶିଖିଛୁ, ସେଥିପାଇଁ ସମୁଦ୍ରରେ ପଡ଼ି ରହୁଛୁ। ଆଉ ଯଦି ବିଗତ ସରକାରଠୁ ଯଦି ଏ ସରକାର ଭଲ ପଦକ୍ଷେପ ନେବେ, ଆମେ କୃତଜ୍ଞତା କରୁଛୁ। ଆମେ ଜାଣୁଛୁ ମୋହନ ମାଝୀ ସରକାରଙ୍କର ନେତୃତ୍ୱରେ କିଛି ଦେଶ ପାଇଁ ଉନ୍ନତି ହେବ କି ଓଡ଼ିଶା ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେ ଆମ ପାଇଁ କିଛି ଶୁଣିବେ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ, ବିଶ୍ୱାସ କରୁଛୁ।
ପରିଚୟ କୃଷ୍ଣଚନ୍ଦ୍ର ବେହେରା, କାଳିଆସୁନା ଟ୍ରଲର ଓନର। ମାଛ ଧରା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଆମେ ତାକୁ କଡ଼ାକଡ଼ି ଭାବେ ପାଳନ କରୁଛୁ। 15 ତାରିଖରେ ଆମେ ମାଛ ଧରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖୁଛୁ। ଆଉ ବନ୍ଦ ରଖିବା ସମୟରେ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ, ଯେହେତୁ 2 ମାସ ବନ୍ଦ ହେଇଯାଉଛି।
ଡ୍ରାଇଭର ଷ୍ଟାଫ୍ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ 2 ମାସ ରେଷ୍ଟ ପାଆନ୍ତି, ଘରକୁ ଯାଉଛନ୍ତି। ତାଙ୍କୁ କିଛି ଅଗ୍ରିମ ଆକାରରେ ଟଙ୍କା ଦେବାକୁ ପଡ଼ୁଛି। ଯେହେତୁ ସେ ମୂଲ ମଜୁରିଆ ଗରିବ ଶ୍ରେଣୀର ଲୋକ, ତାଙ୍କର ନିହାତି ଟଙ୍କାର ଆବଶ୍ୟକ ରହିଛି 2 ମାସ ପାଇଁ। ତାଙ୍କୁ ସେ ପାଇଁ ମାଲିକଙ୍କ ଉପରେ ଗୋଟେ ବଡ଼ ବୋଝ ହେଉଛି, ତାଙ୍କୁ କିଛି ନା କିଛି ପଇସା ଦେବାକୁ ପଡ଼ୁଛି। ସରକାର ଯଦି କିଛି ୟା ଭିତରେ ଟିକେ ଦୃଷ୍ଟିଗୋଚର କରନ୍ତେ, ପଡ଼ୋଶୀ ରାଜ୍ୟମାନଙ୍କରେ ଯେମିତି ଆମର ଆନ୍ଧ୍ର ହେଲା, ଯେମିତି ବିଶାଖାପାଟଣା ହେଲା, କୋଷ୍ଟାଲ ଇଏରେ ଯେମିତି ସେମାନେ ଦେଉଛନ୍ତି କିଛି ସହାୟତା, ଯଦି ଆମର ଏଇ ଡବଲ ଇଞ୍ଜିନ୍ ସରକାର ଯଦି କିଛି ସହାୟତା ରାଶି ଘୋଷଣା କରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ। ଆଉ ଡିଜେଲ ବାବଦରେ ଯେ ବହୁତ ମାଲିକ ଆଜି ଦୁର୍ଦ୍ଦିନରେ ଗତି କରୁଛନ୍ତି, ତାଙ୍କର ଆଜି ସମସ୍ୟା ବହୁତ ଲାଗି ରହିଛି, ଯାହାଦ୍ୱାରା ବି ଟ୍ରଲର ଚାଲିପାରୁନି। ଡିଜେଲର ଅହେତୁକ ମୂଲ୍ୟ ଆଜି ପାଇଁ ଯେଉଁ ଅସୁବିଧା ସବୁ ସାମ୍ନା କରୁଛନ୍ତି, ଯେଉଁ ଦରଦାମ, ଆଉ 10 ଲକ୍ଷ ମତ୍ସ୍ୟଜୀବୀ ଯାହା ଆ ଦେହରେ ନିର୍ଭରଶୀଳ ହେଉଛନ୍ତି, ସେ କେମିତି କ'ଣ ଆଗକୁ ଆଉ ଭଲରେ ଟିକେ ଚଳିବେ, ଷ୍ଟାଫ୍ ଆଉ ଯେଉଁମାନେ ଇଏ ଟ୍ରେଡ଼୍ ସହିତ ଜଡ଼ିତ ସେମାନେ କେମିତି ଖୁସିରେ ରହିବେ, ଡିଜେଲ ଉପରେ ଟିକେ ସରକାରଙ୍କ ରିହାତି ଦରକାର ଏଇ ମତ୍ସ୍ୟଜୀବମାନଙ୍କ ପାଇଁ। ଏଗୁଡ଼ା ଦେଲେ ଆମେ ଟିକେ ଖୁସି ହେବୁ। ପୂର୍ବ ସରକାରକୁ ଆମେ ଦାବିପତ୍ର ବି ଦେଇଥିଲୁ, ଲୋ PMGରେ ଯାଇକରି ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଯାଇକରି ଅନଶନ କରିଥିଲୁ, ତାର ସୁଫଳ କିଛି ମିଳିଲା ନାହିଁ। ସରକାରକୁ ବହୁତ ପ୍ରକାର ଦାବିପତ୍ର ଦେଲା ପରେ ସେମାନେ କୌଣସି ଦୃଷ୍ଟି ଆକର୍ଷଣ କଲେନି। ଏ ଗରିବ ଗରିବ ମତ୍ସ୍ୟଜୀବୀମାନେ ସେମିତି ଅବହେଳିତ ହୋଇ ରହିଗଲେ। ଆଜି ଏ ଡବଲ ଇଞ୍ଜିନ୍ ସରକାରକୁ ଟିକେ ଅନୁରୋଧ କରୁଛୁ, ପୂର୍ବ ସରକାର ଠାରୁ ଆପଣ ଯଦି ଏ ସରକାର ଯେ ଡବଲ ଇଞ୍ଜିନ୍ ସରକାରରେ ଯଦି କିଛି ମତ୍ସ୍ୟଜୀବୀମାନଙ୍କୁ ସହାୟତା ରାଶି ଘୋଷଣା କରନ୍ତେ, ମତ୍ସ୍ୟଜୀବୀମାନେ ବହୁତ ଇମ୍ପ୍ରୁଭ୍ ହୁଅନ୍ତେ, ଆଉ ଆଗାମୀ ଏ ଦିନରେ ଦୁର୍ଦ୍ଦିନରେ ଆଉ ଗତି କରନ୍ତା ନାହିଁ। ଆଉ ବହୁତ ଗରିବ ମତ୍ସ୍ୟଜୀବୀ ଯେ ସେମାନେ ବଞ୍ଚିଯାଆନ୍ତେ, ତାଙ୍କ ପିଲା ଛୁଆ ପାଇଁ ସେମାନେ ଉପକୃତ ହୁଅନ୍ତି। ଏତିକି ମୋର ମାନେ ଇଏ ରହିଲା ସରକାରଙ୍କ ଉପରେ ଅନୁରୋଧ।